ଟଳିବ କି ମଧ୍ୟପ୍ରାଚ୍ୟ ସଙ୍କଟ? ଇସ୍ରାଏଲ-ଇରାନ ବିବାଦକୁ ନେଇ ସୃଷ୍ଟି ହେଲାଣି ତୃତୀୟ ବିଶ୍ୱଯୁଦ୍ଧ ସ୍ଥିତି। ସଙ୍କଟ ଟାଳିବାକୁ ଜାତିସଂଘ ନିରାପତ୍ତା ପରିଷଦ ଡାକିଛି ଜରୁରୀ ବୈଠକ। ତେଣେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚି। ଦୁଇ ନେତାଙ୍କ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଇରାନର ତିନୋଟି ଆଣବିକ କେନ୍ଦ୍ର ଉପରେ ଆମେରିକାର ହମଲାକୁ ନେଇ ତେଜିଛି ସୁପର ପାୱାରଙ୍କ ମଧ୍ୟରେ ବିବାଦ। ଆମେରିକାର ଅପରେସନ ହାମରରେ ଇରାନର ଫୋର୍ଡୋ, ନଟାଞ୍ଜ ଓ ଇସ୍ଫହାନ ଆଣବିକ ସ୍ଥଳ ଧ୍ୱଂସ ହୋଇଥିଲେ ବି ଆଣବିକ କାର୍ଯ୍ୟକ୍ରମ ବାତିଲ ହେବ ନାହିଁ ବୋଲି କହିଛି ଇରାନ। ତେଣେ ଆମେରିକାର ଏହି ଆକ୍ରମଣ ସଫଳ ହୋଇଛି ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ। ସେପଟେ ଇରାନକୁ ଆଣବିକ ଯୁଦ୍ଧାସ୍ତ୍ର ଦେବାକୁ ବହୁ ରାଷ୍ଟ୍ର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ। ତେବେ ଆଲୋଚନା ଜରିଆରେ ବିବାଦର ସମାଧାନ ଲାଗି ଫ୍ରାନ୍ସ, ୟୁରୋପୀୟ କମିଶନ, ୟୁରୋପିଆନ କାଉନସିଲ, ଭାରତ ପ୍ରଭୃତି ରାଷ୍ଟ୍ର ଆହ୍ୱାନ ଦେଇଛନ୍ତି। ଗତକାଲି ମଧ୍ୟପ୍ରାଚ୍ୟ ସଙ୍କଟ ଟାଳିବା ଲାଗି ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।